ଜଗତସିଂହପୁରରେ ଗୁଳିମାଡ଼। ତିର୍ତ୍ତୋଲ ଥାନା ମଣିଜଙ୍ଗା ସିଦ୍ଧଳ ଗାଁରେ ଗୁଳିକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ହେଉଛନ୍ତି ମୃତକଙ୍କ ଭାଇ ଓ ପୁତୁରା। ଗୁଳିମାଡ଼ କରିଥିବା ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଏରସମା ମଣିଜଙ୍ଗା ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସରୋଜ ରହିଛନ୍ତି। ତେବେ ଜଗତସିଂହପୁରରେ ଯେଉଁଭଳି ଭାବରେ ସରୋଜ ଗୁଳିମାଡ଼ ହୋଇଛି ଏବଂ ଏ ଘଟଣାରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, ତ ପୋଲିସକୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ କିଛି ସୁରାକ ମିଳିପାରିଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଜଣାପଡୁଛି କି ଗତକାଲି ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତର ସିନ୍ଧୋଳ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହେଇଥିବା ଯାହା ପ୍ରଥମ ସୂଚନା ଜଣାପଡୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ସକାଳୁ ଆଜି ପୋଲିସ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ଛାନଭିନ ଆରମ୍ଭ କରିଛି। କିନ୍ତୁ ଗତକାଲି ରାତିରେ ଡକାୟତ ତାଙ୍କ ଘରେ ପଶିଥିଲେ। କେଉଁ କାରଣରୁ ସେମାନେ ତାଙ୍କ ଘରେ ଡକାୟତ କରିବାକୁ ଉଦ୍ୟମ କରିଥିଲେ, ହୁଏତ ତାଙ୍କ ଘର ଲୋକ ଉଠିଯିବା ଫଳରେ ପୋଲିସ ମାନେ ଡକାୟତ ଏବଂ ତାଙ୍କ ଘର ପରିବାର ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ସେହି ସମୟରେ ସେ 4 ରାଉଣ୍ଡ ଗୁଳି କରି ଫେରାର ହେଇଯାଇଛନ୍ତି। କିଛି ତାଙ୍କ ଘରୁ କୌଣସି ଜିନିଷ ନେଇନାହାନ୍ତି। ଏଥିରୁ ଯାହା ସ୍ପଷ୍ଟ ଜଣାପଡୁଛି, କୌଣସି ପାରିବାରିକ ସମ୍ପର୍କ ହେଇଥାଇପାରେ ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି
ଯେହେତୁ ସେମାନଙ୍କ ଘରୁ କିଛି ନେଇନାହାନ୍ତି, ତ ପୋଲିସ ସନ୍ଦେହ କରୁଛି ହୁଏତ କିଛି ପାରିବାରିକ କଳହ ବା ପୂର୍ବ ଶତ୍ରୁତା ଥାଇପାରେ ବୋଲି।
ନିଶ୍ଚିତ ଭାବରେ।
କିନ୍ତୁ ସରୋଜ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଆମେ ଭିଜୁଆଲ ବି ଦେଖିପାରୁଛୁ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ ଯେଉଁଭଳି ଭାବରେ ଅପରାଧୀଙ୍କୁ ତୁରନ୍ତ ଗିରଫ ଦାବିରେ। ତ ବର୍ତ୍ତମାନ ବି ରାସ୍ତା ଅବରୋଧ ରହିଛି ନା କୌଣସି ପ୍ରଶାସନିକ ଅଧିକାରୀ ଆସି ସେମାନଙ୍କ ସହିତ ଆଲୋଚନା କଲେଣି?
ନା, ଘଟଣାସ୍ଥଳରେ ଏସଡିପିଓ ଏବଂ ପୋଲିସ ଏସପି ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ରାସ୍ତାରୋକ ହଟିଯାଇଛି। କିନ୍ତୁ ଯାହା ପୋଲିସ କହିବା କଥା ଯେ 7 ଦିନ ମଧ୍ୟରେ ଆମେ ଯୋଉମାନେ ଏଭଳି ଡକାୟତ କାମ କରିଛନ୍ତି ତାଙ୍କୁ ଆମେ ଗିରଫ କରିବୁ ଏବଂ ତା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ପରିବାରର ଯୋଉ ଲୋକ ମରିଛନ୍ତି ଅନ୍ତର୍ଯାମୀ ବରାଳ, ତାଙ୍କର ସିଏ ଗୋଟେ ପିଏଚଡି କମ୍ପାନୀରେ ଚାକିରି କରୁଥିଲେ, ପିଏଚଡି ପାଇପ୍ ଲାଇନରେ ସେମାନେ କାମ କରୁଥିଲେ ଏବଂ ତାଙ୍କ ପରିବାରର ଜଣକୁ ଚାକିରି ଦେବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ପୂର୍ବରୁ 2016 ମସିହାରେ ମଧ୍ୟ ତାଙ୍କ ଘରେ ଏମିତି ଆଉ ଥରେ ଡକାୟତ ହେଇଥିଲା, କିନ୍ତୁ ଯେହେତୁ ସେତେବେଳ ଘଟଣାକୁ ମଧ୍ୟ କେନ୍ଦ୍ର କରି ହେଇଥାଇପାରେ ବୋଲି ଗୋଟେ ସନ୍ଦେହ କରାଯାଉଛି। ପୋଲିସ କହିବା କଥା ଯେ ବର୍ତ୍ତମାନ ଯେହେତୁ କୌଣସି ଲୋକକୁ ଆମେ ଧରିନୁ ବା ଗିରଫ କରିନୁ କି ଯୋଉମାନେ ଅସୁସ୍ଥ ଅଛନ୍ତି ତାଙ୍କ ସହିତ ଆମେ ଦେଖା କରିନୁ, ସେମାନେ କଟକ ମେଡିକାଲରେ ଅଛନ୍ତି, ଯୋଉ ମୃତ ହେଇଯାଇଛନ୍ତି ଅନ୍ତର୍ଯାମୀ ବରାଳ, ତାଙ୍କ ଠାରୁ ମଧ୍ୟ କୌଣସି ଖବର କିଛି ଜଣାପଡିନଥିଲା। ତେଣୁ ଯୋଉମାନେ ବର୍ତ୍ତମାନ ଚିକିତ୍ସାଧୀନ
ତେବେ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସରୋଜ, ଆହତଙ୍କ ଅବସ୍ଥା କିଭଳି ରହିଛି?
ଆହତ ଯୋଉମାନେ ହେଇଛନ୍ତି, ସେମାନେ ଗତକାଲି ଠାରୁ ମଧ୍ୟ କଟକ ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଥିବାର ଯାହା ସୂଚନା ମିଳୁଛି। କିନ୍ତୁ ତାଙ୍କ ସହିତ ପୋଲିସ ପଚରାଉଚରା କଲା ପରେ କିଭଳି ଭାବରେ ଏଭଳି କାଣ୍ଡ ଘଟିଲା ଏବଂ କଣ ପାଇଁ କିଏ କରିଛି ସେ ତାର ସ୍ପଷ୍ଟ ଜଣାପଡିବ ବୋଲି ପୋଲିସ ଏସପି ମଧ୍ୟ ସୂଚନା ଦେଇଛନ୍ତି।
ତ ପୋଲିସ ତାର ତଦନ୍ତ ଜାରି ରଖିଛି, ଏମିତି ଆପଣ କହୁଥିଲେ। ତେବେ ରାସ୍ତା ରୋକ ହଟିଛି।
ନିଶ୍ଚିତ ଭାବରେ।
ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଜଗତସିଂହପୁରରେ ଯୋଉ ଗୁଳିମାଡ଼ ଘଟଣା, ତିର୍ତ୍ତୋଲ ଥାନା ମଣିଜଙ୍ଗା ସିଦ୍ଧଳ ଗାଁରେ ଏହି ଗୁଳିକାଣ୍ଡ ଘଟିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଏହି ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ଅପଡେଟ୍ସ ଦେଉଥିଲେ, ଗୁଳିମାଡ଼ କରିଥିବା ଅପରାଧୀଙ୍କ ତୁରନ୍ତ ଗିରଫ ଦାବିରେ ଏରସମା ମଣିଜଙ୍ଗା ରାସ୍ତାକୁ ଲୋକମାନେ ଅବରୋଧ କରି ରଖିଥିଲେ। ତେବେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି ଏବଂ ପୋଲିସ ଅଧିକ ତଦନ୍ତ କରୁଛି।